ଆଜିର ଏହି ସେକ୍ସନରେ ଆମେ ଆର୍ଟିକିଲ୍ 16 ଉପରେ ଡିସ୍କସନ୍ କରିବା। ଆର୍ଟିକିଲ୍ 16 ମଧ୍ୟ ରାଇଟ୍ ଟୁ ଇକ୍ୱାଲିଟିର ଗୋଟେ ପାର୍ଟ। ଆର୍ଟିକିଲ୍ 16 କ'ଣ କହୁଛି ନା, ଏହା କହୁଛି equality of opportunity in public employment. ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ଷେତ୍ରରେ ଯେଉଁ ସୁରକ୍ଷା ପ୍ରଦାନ କରିବାର ଦାୟିତ୍ୱ ହେଉଛି ଆର୍ଟିକିଲ୍ 16। ତେବେ ଏହା କେଉଁ ସବୁ ଗ୍ରାଉଣ୍ଡରୁ ଆପଣମାନଙ୍କୁ ପ୍ରୋଟେକ୍ସନ୍ କରିଥାଏ ନା, ପ୍ରଥମ ହେଲା caste, sex, religion, place of birth। ଏହିସବୁ ଗ୍ରାଉଣ୍ଡ ଉପରେ ଯଦି ଆପଣଙ୍କର କୌଣସି ଜାଗାରେ ଡିସ୍କ୍ରିମିନେସନ୍ ହେଉଛି ଜବ୍ ସେକ୍ଟରରେ, ତ ଆପଣମାନେ କହିପାରିବେ ଯେ ମୋର ଆର୍ଟିକିଲ୍ 16ର ଭାୟୋଲେସନ୍ ହେଇଛି ଏବଂ ଆ ଏଗେନଷ୍ଟରେ ଆପଣ କେସ୍ ଫାଇଲ୍ କରିପାରିବେ। କିନ୍ତୁ ସବୁଯାକ ଆର୍ଟିକିଲ୍ ପରି ଆର୍ଟିକିଲ୍ 16ର ମଧ୍ୟ କିଛିଟା ଏକ୍ସେପସନ୍ ରହିଛି ନା, ସେ ଏକ୍ସେପସନ୍ ଉପରେ ଆମେ ଆଜି ଡିସ୍କସନ୍ କରିଦେବା। ନା ପ୍ରଥମଟା ହେଲା କ'ଣ ନା, ପାର୍ଲିଆମେଣ୍ଟ ରେସିଡେଣ୍ଟାଲ ରିକ୍ୱାରମେଣ୍ଟ ମଧ୍ୟ କିଛିଟା ଘୋଷଣା କରିପାରିବ ତା'ର ଜବ୍ ପାଇଁ। ଯେମିତିକି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ତାଙ୍କ ଷ୍ଟେଟ୍ର ଜବ୍ ଫୁଲଫିଲ୍ କରିବା ପାଇଁ କିଛିଟା ରେସିଡେଣ୍ଟାଲ ରିକ୍ୱାରମେଣ୍ଟ ସେମାନେ ଡିକ୍ଲେୟାର କରିପାରିବେ। ତା ସହିତ ପବ୍ଲିକ୍ ଏମ୍ପ୍ଲୟମେଣ୍ଟ ଯେଉଁ Requirement as to Resident Act ଅଛି, ଏହି ଆକ୍ଟଟା ରିପିଲ୍ ହେଇଯାଇଛି, ବଟ୍ କିଛିଟା କେସ୍ରେ ଏଇଟା ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଲାଗୁ ହେଉଛି। ଆଉ କ'ଣ ଏକ୍ସେପସନ୍ ରହିଛି ନା, ରିଜର୍ଭେସନ୍ ଇନ୍ ଆପଏଣ୍ଟମେଣ୍ଟ ଏବଂ ପ୍ରମୋସନ୍। ତ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ଆପଏଣ୍ଟମେଣ୍ଟ କରିବା ପାଇଁ ବା ଜବ୍ ସେକ୍ଟରରେ ପ୍ରମୋସନ୍ କରିବା ପାଇଁ ମଧ୍ୟ ରିଜର୍ଭେସନ୍ ଦେଇପାରିବ। ଏବଂ ଏଠାରେ ଯେଉଁ ପ୍ରମୋସନ୍ର କଥା କୁହାଯାଇଛି, ସେଇଟା କେବଳ SC ଏବଂ ST ମାନଙ୍କ ପାଇଁ, OBC ମାନଙ୍କ ପାଇଁ ଏ ଫିଚର୍ଟା ଆଭେଲେବୁଲ୍ ନାହିଁ। ତ ଏଇଟା କାହିଁକି ଦିଆଯାଏ ନା, ସେମାନଙ୍କର ଆଡେକୁଏଟ୍ ରିପ୍ରେଜେଣ୍ଟେସନ୍ କରିବା ପାଇଁ, ଯେଉଁମାନେ ପଛରେ ରହିଯାଇଛନ୍ତି ସେମାନଙ୍କୁ ଇକ୍ୱାଲିଟି ଦେବା ପାଇଁ ଏଇଟା କରାଯାଇଥାଏ। ତା ଛଡ଼ା ଆଉ କ'ଣ ଏକ୍ସେପସନ୍ ରହିଛି ନା, ରିଲିଜିୟସ୍ କ୍ୱାଲିଫିକେସନ୍। ଓକେ, ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ କୌଣସି ରିଲିଜିୟସ୍ ଇନଷ୍ଟିଚ୍ୟୁସନ୍ରେ ଆପଣଙ୍କୁ ପୋଷ୍ଟିଂ କରିବା ପାଇଁ, ତ ସେ କେସ୍ରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଗୋଟେ ରିଲିଜିୟସ୍ କ୍ୱାଲିଫିକେସନ୍ ମାଗିପାରିବ। ତ ଏଇଟା ମଧ୍ୟ ଗୋଟେ ଏକ୍ସେପସନ୍ ବା ଗୋଟେ ଆର୍ବିଟାରୀ ଆକ୍ସନ୍ ହୋଇପାରେ। ତା ଛଡ଼ା reservation for economically weaker section। ଯେତେ ବି ଆମେ ଇକୋନୋମିକାଲି ୱିକର୍ ସେକ୍ସନ୍ ରହିଲେ, ସେମାନଙ୍କର ବେନିଫିଟ୍ ପାଇଁ ବା ସେମାନଙ୍କୁ ରିଜର୍ଭେସନ୍ ମଧ୍ୟ ଜବ୍ ସେକ୍ଟରରେ ଦିଆଯିବ। ଏଇ କେସ୍ରେ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ସହିତ ଡିସ୍କ୍ରିମିନେସନ୍ କରିପାରିବ, ଯେଉଁଟାକି ଗୋଟେ ଏକ୍ସେପସନାଲ୍ କେସ୍। ଏ କେସ୍ରେ ଆପଣମାନେ କହିପାରିବେନି ଯେ ଆମର ଆର୍ଟିକିଲ୍ 16 ଭାୟୋଲେସନ୍ ହେଲା। କ'ଣ କ'ଣ ନା, ଗୋଟେ ହେଲା ରେସିଡେଣ୍ଟାଲ ରିକ୍ୱାରମେଣ୍ଟ, ତା ଛଡ଼ା appointment and promotion in government job, religious qualification and reservation for economically weaker sections। ତ ଏଇଟା ଥିଲା ଆମର ଏକ୍ସେପସନ୍। ଏବଂ ଆର୍ଟିକିଲ୍ 16 ସହିତ ଲିଙ୍କ ଥିବା କେତେଟା ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ କ'ଣ ନା, ସେଇଟା ହେଉଛି 77 amendment, 81st amendment, 85 amendment ଏବଂ ଲାଷ୍ଟ ୱାନ୍ ହେଉଛି 103rd constitutional amendment। ତ ଏହିସବୁ ଆମେଣ୍ଡମେଣ୍ଟ ଉପରେ ଆମେ ଡିଟେଲରେ ରିଜର୍ଭେସନ୍ ର ଯେଉଁ ଟପିକ୍ ଆସିବ, ଯେଉଁ ସେସନ୍ ଆସିବ, ସେଥିରେ ଆମେ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି। ଏଇଟା ଥିଲା ଟୋଟାଲ୍ ଉପରେ overall conceptual understanding article 16 ଉପରେ। I hope you are getting my point. Thank you so much.